ଶୁଭ ସକାଳ ପିଲାମାନେ। ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଭାଷା ଶ୍ରେଣୀ ପାଇଁ ସ୍ୱାଗତ କରୁଛି ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର, ତୁମ ଅତି ପରିଚିତ ୟୁଟ୍ୟୁବ୍ ଚ୍ୟାନେଲ୍ ପଢ଼ ଶିଖକୁ।
ଆମେ ଆଜି ତୁମ ଆମ ଭାଷା ଆମ ସାହିତ୍ୟ ବହିର ସାହାଯ୍ୟର ସୁଫଳ ପ୍ରସଙ୍ଗର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବା ପୂର୍ବରୁ ଆମେ ପ୍ରସଙ୍ଗରେ ଥିବା ବିଷୟବସ୍ତୁ ଉପରେ କିଛି ଜାଣିବା। ଆମେ ପୂର୍ବ ଶ୍ରେଣୀରେ ଏହି ପ୍ରସଙ୍ଗର ସାର କଥା ଜାଣିଥିଲେ ଯେ ସେଥିରେ ଥିଲା ଯେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଜଣେ ସମାଜ ସୁଧାରକ ଜ୍ଞାନୀ ବ୍ୟକ୍ତି। ସେ ବଙ୍ଗଳାର ଜନ୍ମଗ୍ରହଣ କରିଥିଲେ। ସେ ବଙ୍ଗଳାର ଗୋଟିଏ ବର୍ଦ୍ଧମାନ ସହରରେ ଯେତେବେଳେ ଯାଉଥିଲେ, ସେତେବେଳେ ଗୋଟିଏ ଛୋଟ ପିଲା ଆସି ଚିରାକନା ରୁଗ୍ଣା ଶରୀର ଥାଇ ତାଙ୍କୁ ପଇସା ମାଗିଲା। କିଛି ପଇସା ମାଗିବାରୁ ସେ କହିଲେ ଯେ ମୁଁ 4 ଅଣା ଦେଲେ ତୁ କ'ଣ କରିବୁ? ତାପରେ ସେ ମୋତେ ଥଟ୍ଟା କରୁଛନ୍ତି ଭାବିଲା ଆଉ କରୁଣ ଦୃଷ୍ଟିରେ ତାଙ୍କ ମୁହଁକୁ ଚାହିଁଲା। ତାପରେ ସେ ପାଖକୁ ତାକୁ ଡାକିନେଲେ ଆଉ ସତକୁ ସତ ସେ ଟଙ୍କାଟିଏ ତାକୁ ଦେଲେ। ସେହି ଟଙ୍କାରେ ପିଲାଟି କିଛି ଫଳ କିଣିଲା ଆଉ ବୁଲି ବୁଲି ବିକିଲା। ଏହିପରି ପ୍ରତିଦିନ ସେ ଯେଉଁ ଲାଭ ପାଏ, ସେଥିରେ ସେ ଫଳ କିଣି ବିକିଥାଏ। ଆଉ ଶେଷରେ ସେ ଗୋଟିଏ ଦୋକାନ ଦେଇଥିଲା। ଆଉ ଥରେ ଯେତେବେଳେ ସେହି ବର୍ଦ୍ଧମାନ ସହରକୁ ବିଦ୍ୟାସାଗର ଯାଇଥିଲେ, ସେତେବେଳେ ସେ ଦେଖିଲେ ଯେ ସେହି ପିଲାଟି ଯୁବକ ଅବସ୍ଥାକୁ ଆସିଗଲାଣି ଆଉ ସେ ଗୋଟିଏ ଦୋକାନ ଦେଇଛି। ସେ ତାକୁ ଚିହ୍ନି ପାରିନଥିଲେ। ସେ ଆସି ତାଙ୍କୁ ଚିହ୍ନା ଦେଇଥିଲା। ଆଉ ତାପରେ ସେହି ଦୋକାନକୁ ସେ ଦେଖିବା ପାଇଁ ଗଲେ ଆଉ ଆନନ୍ଦରେ ତାଙ୍କର ମନ ଭରିଗଲା। ସେ ତାର ପିଠିକୁ ଥାପୁଡ଼େଇ ତାକୁ ଧନ୍ୟବାଦ ଦେଲେ ଆଉ ଦିନ ଆଉ ମୁଁ ତୋତେ ଯେଉଁ ଟଙ୍କାଟିଏ ଦେଇଥିଲି, ତାର ସଦୁପଯୋଗ ତୁ କରିଛୁ ବୋଲି ସେ ଖୁସି ହେଇଗଲେ ଆଉ ତାକୁ ଆହୁରି ଉତ୍ସାହିତ କଲେ ଯେ ଜୀବନରେ ଆହୁରି ଉନ୍ନତି କରିବା ପାଇଁ। ତାପରେ ସେହି ପିଲାଟି ଖୁସି ହେଇଯାଇଥିଲା। ବିଦ୍ୟାସାଗର ନିଜେ ମଧ୍ୟ ଖୁସି ହେଇଥିଲେ। ତେଣୁ ଏହି ପ୍ରସଙ୍ଗରୁ ଆମେ ଜାଣିଥିଲେ ଯେ କାହାର ସାହାଯ୍ୟ ଆଉ ସହାନୁଭୂତିକୁ ଆମେ ଯଦି ଉପଯୁକ୍ତ ଭାବରେ କାମରେ ଲଗାଇବା, ତାହେଲେ ଉତ୍ତମ ଫଳ ମିଳିପାରିବ ବୋଲି ଆମେ ବୁଝିଥିଲେ। ତାହେଲେ ଆଜି ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ନମ୍ବର 1 ହେଲା, ଆସ କଥାବାର୍ତ୍ତା ହେବା। କ, ବିଦ୍ୟାସାଗର କେଉଁ ସହର ଦେଇ ଯାଉଥିଲେ? କେଉଁ ସହର ଦେଇ ଯାଉଥିଲେ? ସେ ବର୍ଦ୍ଧମାନ ସହର ଦେଇ ଯାଉଥିଲେ, ବଙ୍ଗଳାର ବର୍ଦ୍ଧମାନ ସହର। ଖ, ବାଳକଟି ବିଦ୍ୟାସାଗରଙ୍କୁ କାହିଁ ହାତ ଯୋଡ଼ି କ'ଣ କହିଲା? ବାଳକଟି ବିଦ୍ୟାସାଗରଙ୍କୁ କହିଲା, ବାବୁ, ପଇସାଟିଏ ଦିଅନ୍ତୁ, ବଡ଼ ଧର୍ମ ହେବ ଆପଣଙ୍କର। ମୁଁ ଆଉ ମା ଦୁହେଁ ଭୋକରେ ଅଛୁ। ଗ, ବାଳକକୁ ବିଦ୍ୟାସାଗର କ'ଣ ପଚାରିଲେ? ବିଦ୍ୟାସାଗର ବାଳକଟିକୁ ପଚାରିଲେ ଯେ ଯଦି ତୋତେ ମୁଁ 4 ପଇସା ଦେବି, ତେବେ ତୁ କ'ଣ କରିବୁ ବୋଲି ପଚାରିଥିଲେ। ଘ, ବିଦ୍ୟାସାଗର ପିଲାଟିକୁ କେତେ ଟଙ୍କା ଦେଲେ? ବିଦ୍ୟାସାଗର ପିଲାଟିକୁ ଟଙ୍କାଟିଏ ଦେଲେ ବା ଗୋଟିଏ ଟଙ୍କା ଦେଲେ। ପିଲାଟି ଟଙ୍କାଟିଏ ନେଇ କ'ଣ କଲା? ପିଲାଟି ଟଙ୍କାଟିଏ ନେଇ ଫଳ କିଣି ବୁଲି ବୁଲି ବିକିଲା। ନମ୍ବର 2, କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ସମ୍ପର୍କିତ ଶବ୍ଦକୁ ଯୋଡ଼ିବା। କ ସ୍ତମ୍ଭରେ ଅଛି ଚିରା, କରୁଣ, ରୋଗିଣା, ଅକାଳ। ଖ ସ୍ତମ୍ଭରେ ଅଛି ମରୁଡ଼ି, କନା, ଚାହାଣୀ, ବାଳକ, ଲୁହ। ଚିରାରେ କ'ଣ ହେବ? ଚିରା କନା, କରୁଣ ଚାହାଣୀ, ରୋଗିଣା ବାଳକ, ଅକାଳ ମରୁଡ଼ି। ବହିରୁ ତୁମେ ବାଛିଲେ ମଧ୍ୟ ପାଇପାରିବ ଏହି ଯୋଡ଼ି ଶବ୍ଦକୁ। ଏଇ କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ଶବ୍ଦକୁ ଯୋଡ଼ିଦେଲେ ଏ ଯୋଡ଼ି ଶବ୍ଦ ହେଉଛି। ନମ୍ବର 3, ଉତ୍ସାହରୁ ଯେପରି ଉତ୍ସାହିତ, ସେହିପରି ନିମ୍ନ ଶବ୍ଦ ଗୁଡ଼ିକର ରୂପ କ'ଣ ହେବ? ଗାର ଟାଣି ଲେଖିବା। କଥା, କଥା ଯେଉଁ ଶବ୍ଦଟି ଅଛି ନିନ୍ଦନୀୟ ସହିତ ମିଶୁଛି କି ନାହିଁ? ଉଦିତ ସହିତ ନାହିଁ, କଥିତ ସହିତ ମିଶୁଛି। ଅତଏବ କଥାରୁ କଥିତ, ଉଦୟରୁ ଉଦିତ, ନିନ୍ଦାରୁ ନିନ୍ଦିତ। ନମ୍ବର 4, ଦୁଇ ଜଣ ସାଙ୍ଗ ବିଦ୍ୟାସାଗର ଓ ଗରିବ ପିଲା ହୋଇ ଅଭିନୟ କରିବେ। ଦୁଇ ଜଣ ସାଙ୍ଗ ମଧ୍ୟରେ ଜଣେ ହେବ ବିଦ୍ୟାସାଗର, ଆଉ ଜଣେ ହେବେ ଗରିବ ପିଲା। ଦୁଇ ଜଣଙ୍କର କଥୋପକଥନ ଆମେ କହିବା ବା ଅଭିନୟ କରିବା। ଆମେ ଏହି 4 ନମ୍ବର ପ୍ରଶ୍ନକୁ ଅନ୍ୟ ଗୋଟିଏ ଶ୍ରେଣୀ ନେବା। ଏବେ ଆମେ 5 ନମ୍ବର ପ୍ରଶ୍ନର ଉତ୍ତର କରିବା। ନମ୍ବର 5 କ, କେଉଁ ରାଜ୍ୟରେ ମରୁଡ଼ି ପଡ଼ିଥିଲା? ବଙ୍ଗଳାରେ ମରୁଡ଼ି ପଡ଼ିଥିଲା। ଖ, ମରୁଡ଼ି ବେଳେ ଲୋକେ କିପରି ଥାଆନ୍ତି? ମରୁଡ଼ି ବେଳେ ଲୋକେ ଭୋକରେ ଆଉଟୁ ପାଉଟୁ ହୋଇ ଭିକ ମାଗନ୍ତି, ଚାରିଆଡ଼େ ହାହାକାର ଦେଖାଯାଏ। ଗ, ଈଶ୍ୱରଚନ୍ଦ୍ର କେଉଁ ଆଡ଼େ ଯାଉଥିଲେ? ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବର୍ଦ୍ଧମାନ ସହରର ଏକ ବଜାର ଆଡ଼କୁ ଯାଉଥିଲେ। ଘ, ରାସ୍ତାରେ ସେ କାହାକୁ ଦେଖିଲେ? ରାସ୍ତାରେ ସେ ଗୋଟିଏ ବାଳକ ଚିରାକନା ପିନ୍ଧି ତାଙ୍କ ଆଡ଼କୁ ଆସୁଥିବାର ଦେଖିଲେ। ପିଲାଟିର ଅବସ୍ଥା କିପରି ଥିଲା? ପିଲାଟିର ଅବସ୍ଥା ରୋଗିଣା ଦେଖାଯାଉଥିଲା। ଚ, ଈଶ୍ୱରଚନ୍ଦ୍ର ପିଲାଟିକୁ କେତେ ପଇସା ଦେଲେ? ଈଶ୍ୱରଚନ୍ଦ୍ର ପିଲାଟିକୁ ଟଙ୍କାଟିଏ ଦେଲେ ବା ଗୋଟିଏ ଟଙ୍କା ଦେଲେ। 6, ବାଳକଟି ଟଙ୍କାଟିକୁ କିପରି କାମରେ ଲଗାଇଲା? ବାଳକଟି ଟଙ୍କାଟିକୁ ନେଇ କିଛି ଖାଇଲା ଏବଂ ସେ ବାକି ଯାହା ରହିଲା ସେଥିରେ ସେ ଫଳ କିଣି ଆଣି ବିକିଲା। ଆଉ ଏହିପରି ପ୍ରତିଦିନ ତାର ଲାଭରୁ ସେ ଫଳ କିଣି ବିକୁଥିଲା ଆଉ ଶେଷରେ ଗୋଟିଏ ଦୋକାନ ଦେଇଥିଲା। ସେ ଦିନର ଗରିବ ପିଲାକୁ ଦୋକାନର ମାଲିକ ରୂପେ ଦେଖି ବିଦ୍ୟାସାଗରଙ୍କ ମନ କାହିଁକି ଆନନ୍ଦରେ ଭରିଗଲା? ସେଇ ପିଲା, ଗରିବ ପିଲାକୁ ଦେଖିକରି ଦେଖିଲେ ଯେ ପିଲାଟି ସାହାଯ୍ୟର ସେ ସଦୁପଯୋଗ କରିଛି ଆଉ ସେ ପଇସାର ମୂଲ୍ୟ ଜାଣି ରୋଜଗାରକ୍ଷମ ହେଇପାରିଛି, ସେ ଏହା ଜାଣିଲେ। ନମ୍ବର 6, ସେଦିନ ଆସ ଭାବିବା ଏବଂ ଠିକ୍ ଉତ୍ତର ବାଛି କହିବା। କ, ବିଦ୍ୟାସାଗର ପିଲାଟିକୁ ପଇସାଟିଏ ବଦଳରେ ଟଙ୍କାଟିଏ ଦେଲେ କାହିଁକି? ଦାନୀ ପଣିଆ ଦେଖାଇବା ପାଇଁ କି ପିଲାଟିର ମାଗିବା ଅଭ୍ୟାସ ବଢ଼ାଇବା ପାଇଁ କି ପିଲାଟିକୁ ରୋଜଗାରକ୍ଷମ କରିବା ପାଇଁ? ପିଲାଟିକୁ ରୋଜଗାରକ୍ଷମ କରିବା ପାଇଁ ଆମେ ଟିକ୍ ଚିହ୍ନ ଦେବା। ଖ, ଦୋକାନୀ ଯୁବକ ଉପରେ ବିଦ୍ୟାସାଗର ଖୁସି ହେଲେ କାହିଁକି? ଯୁବକଟିର ନମ୍ରତା ଦେଖି କି ଯୁବକଟିର ଫଳ ଦୋକାନ ଦେଖି କି ଯୁବକଟିକୁ ରୋଜଗାରକ୍ଷମ ହୋଇଥିବା ଦେଖି? ରୋଜଗାରକ୍ଷମ ହୋଇଥିବା ଦେଖି ଖୁସି ହେଇଗଲେ। 7 ନମ୍ବର କ, ମରୁଡ଼ି ସମୟର ଘଟଣା 5 ଧାଡ଼ିରେ ଲେଖ। ଆମେ ମରୁଡ଼ି ସମୟରେ କ'ଣ ଏଥିରୁ ଅନୁଭବ କଲେ ବା ଜାଣିଲେ, ଆମେ ସେ ବିଷୟରେ 5 ଧାଡ଼ି ଲେଖିବା। ବର୍ଷା ନହେଲେ ଫସଲ ହୁଏ ନାହିଁ, ତେଣୁ ମରୁଡ଼ି ଦେଖାଯାଏ। ଭୋକରେ ଲୋକେ ଆଉଟୁ ପାଉଟୁ ହୋଇ ଭିକ ମାଗନ୍ତି। ଖାଦ୍ୟ ପାଇଁ ଚାରିଆଡ଼େ ହାହାକାର ଶୁଣାଯାଏ। ଅନେକ ଲୋକ ଖାଦ୍ୟ ନ ପାଇ ପୋକମାଛି ପରି ମରନ୍ତି। ଖ, ତୁମ ବାପା ତୁମକୁ 10 ଟଙ୍କା ଦେଲେ କ'ଣ କରିବ? ତୁମକୁ ଯଦି 10 ଟଙ୍କା ଦେବେ, ତୁମେ କ'ଣ କରିବ? ମୁଁ ଖଣ୍ଡିଏ ଖାତା ଆଉ ପେନସିଲ୍ କିଣିବି। ରାମୁ କହୁଛି ଯେ ସେ ଖଣ୍ଡିଏ ଖାତା ଓ ପେନସିଲ୍ କିଣିବ। ତୁମେମାନେ କ'ଣ କରିବ, ନିଜେ ଲେଖିବ। ନମ୍ବର 8, ଏହି ଚିତ୍ରକୁ ଦେଖି ଆଉଟୁ ପାଉଟୁ, ଏଣେ ତେଣେ, ଚିରା ଲେଙ୍କଡ଼ା, ଦୁଃଖୀରଙ୍କି ଶବ୍ଦଗୁଡ଼ିକୁ ନେଇ ଲୋକଟି ବିଷୟରେ 4 ଧାଡ଼ିରେ ଲେଖ। ଏହି ଲୋକଟିକୁ ତୁମେ କିପରି ଅବସ୍ଥାରେ ଦେଖୁଛ? ସେ ଚିରା କନା ପିନ୍ଧିଛି ଆଉ ତାର ଗୋଡ଼ ଗୋଟିଏ ନାହିଁ, ଭିକ ମାଗିଲା ପରି ଆମକୁ ଜଣାପଡ଼ୁଛି। ତାହେଲେ ଆମେ କ'ଣ ଲେଖିବା? ଲୋକଟି ଚିରା ଲେଙ୍କଡ଼ା କନା ପିନ୍ଧିଛି, ଚିରା ଲେଙ୍କଡ଼ା। ତାପରେ ସେ ଭୋକରେ ଆଉଟୁ ପାଉଟୁ ହେଉଛି, ତେଣୁ ସେ ଏଣେ ତେଣେ ବୁଲି ଭିକ ମାଗୁଛି। ଆମେ ଦୁଃଖୀରଙ୍କିଙ୍କ ସେବା କରିବା ଉଚିତ। ଏହିପରି ତୁମେ ଆହୁରି ଲେଖିପାରିବ, ତୁମ ମନକୁ ଯାହା ଆସିବ ଲେଖିବ। ନମ୍ବର 9, ବିଦ୍ୟାସାଗରଙ୍କ ପରି ଆଉ ଯେଉଁ ମହାପୁରୁଷମାନେ ଦୁଃଖୀରଙ୍କିଙ୍କୁ ସାହାଯ୍ୟ କରୁଥିଲେ ସେମାନଙ୍କ ନାମ ଲେଖ। ତୁମେ କାର ନାମ ଜାଣିଛ? ଉତ୍କଳମଣି ଗୋପବନ୍ଧୁ ନିଜେ ନ ଖାଇ ସେ ଅନ୍ୟମାନଙ୍କୁ ଦେଇ ଦେଉଥିଲେ, ନିଜେ ନ ପିନ୍ଧି ଅନ୍ୟମାନଙ୍କୁ ଦେଇ ଦେଉଥିଲେ। ଚିରାଟା ପିନ୍ଧୁଥିଲେ ଆଉ ତାଙ୍କ ପାଖରେ ଯଦି ଲୁଗା ଥିବ ଅନ୍ୟମାନଙ୍କୁ ଦେଇ ଦେଉଥିଲେ। ମଧୁସୂଦନ ଦାସ ବା ମଧୁବାବୁ, ତାଙ୍କ ବିଷୟରେ ବି ଆମେ ଏହି ବହିର ତୁମ ପରି ଛୋଟ ପିଲାଟିଏ ପ୍ରସଙ୍ଗରେ ପଢ଼ିଛୁ।
ମଦର ଟେରେସା ନାଁ ଶୁଣିଥିବ, ସେ ବି ପର ଦୁଃଖରେ ଦୁଃଖୀ ଆଉ ଜଣେ ସମାଜସେବୀ। ରାଜା ରାମମୋହନ ରାୟ, ସେ ମଧ୍ୟ ଜଣେ ସମାଜ ସୁଧାରକ। ଏହିପରି ଆହୁରି ଅନେକ ନାମ ଅଛନ୍ତି। ତୁମେ ଯଦି ଅନ୍ୟ କୌଣସି ନାମ ଜାଣିଛ, ତାର ଗୋଟିଏ ତାଲିକା ତିଆରି କରିବ। ତାହେଲେ ଏହି ଅଭ୍ୟାସ ପ୍ରଶ୍ନ ଗୁଡ଼ିକର ଆଲୋଚନା କଲେ। ପରବର୍ତ୍ତୀ ଶ୍ରେଣୀରେ ଆମେ ପରବର୍ତ୍ତୀ ପ୍ରସଙ୍ଗ ପଢ଼ିବା। ଆଜି ପାଇଁ ତୁମ ପାଇଁ କାମ ହେଲା ଯେ ଏହି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୁଡ଼ିକ ତୁମେ ବାରମ୍ବାର ପଢ଼ିବ ଆଉ ନ ଦେଖି ଲେଖିବା ପାଇଁ ଚେଷ୍ଟା କରିବ। ତାହେଲେ ଆଜି ପାଇଁ ଏତିକି, ଧନ୍ୟବାଦ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କୁ ଯଦି ମୋ ଶିକ୍ଷାଦାନ ପ୍ରଣାଳୀ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଓ ଆପଣମାନଙ୍କର ସାଙ୍ଗମାନଙ୍କୁ ସେୟାର କରନ୍ତୁ।